8 ତାରିଖରେ ମହାଶିବରାତ୍ରି। ଏହି ଦିନ ଶିବଲିଙ୍ଗରେ ପୁଷ୍ପ ଓ ଫଳ ଅର୍ପଣ କଲେ ଶୁଭ ଫଳ ପ୍ରାପ୍ତି ହେବ। ତେବେ ଚାଲନ୍ତୁ ଜାଣିବା କ'ଣ କ'ଣ ସବୁ ଅର୍ପଣ କରିବେ। ଭଗବାନ ଶିବଙ୍କର ଘିଅ ହେଉଛି ଅତ୍ୟନ୍ତ ପ୍ରିୟ। ମହାଶିବରାତ୍ରି ଦିନ ଶିବଙ୍କ ଲିଙ୍ଗରେ ଘିଅ ଅର୍ପଣ କଲେ ଜୀବନରେ ଚାଲିଥିବା ସବୁ ସମସ୍ୟାର ସମାଧାନ ହେଇଯିବ। 2024 ମସିହାରେ ମହାଶିବରାତ୍ରି ଶୁକ୍ରବାର ପଡ଼ୁଛି। ଏହି ଦିନ ଘିଅ ଅର୍ପଣ କରିବା, ଘିଅ ଦୀପ ଜଳାଇବା ଦ୍ୱାରା ଆପଣଙ୍କ ଜୀବନରେ ଅନେକ ପରିବର୍ତ୍ତନ ଘଟିବ। ଯଦି ଆପଣ ବିବାହିତ ଜୀବନରେ ଅନେକ ସମସ୍ୟା ଦେଇ ଗତି କରୁଛନ୍ତି, ତେବେ ମହାଶିବରାତ୍ରି ଦିନ ସ୍ୱାମୀ ସ୍ତ୍ରୀ ଏକତ୍ର ଶିବଲିଙ୍ଗକୁ ଘିଅ ଅର୍ପଣ କରନ୍ତୁ। ଏହା କରିବା ଦ୍ୱାରା ଦାମ୍ପତ୍ୟ ଜୀବନରେ ପ୍ରେମ ଏବଂ ମଧୁରତା ବଢ଼ିଥାଏ। ଆପଣ ଆର୍ଥିକ ସମସ୍ୟା ଯୋଗୁଁ ଚିନ୍ତାରେ ରହିଥିଲେ ମହାଶିବରାତ୍ରି ଦିନ ଘିଅ ନିଶ୍ଚିତ ଅର୍ପଣ କରନ୍ତୁ। ଆର୍ଥିକ ସମସ୍ୟା ଦୂର ହେବା ସହ ଧନ ପ୍ରାପ୍ତି ହେବ। ଏହା ସହିତ ସ୍ୱାସ୍ଥ୍ୟଗତ ସମସ୍ୟା ଥିଲେ କିମ୍ବା ଆପଣ ଦୀର୍ଘ ଦିନ ଧରି ଅସୁସ୍ଥ ଥିଲେ ଜାଗର ଦିନ ଶିବଲିଙ୍ଗରେ ଘିଅ ଅର୍ପଣ କରିଲେ ଏହି ସମସ୍ୟାରୁ ମୁକ୍ତି ପାଇବେ। ଶିବ ପୁରାଣରେ ଉଲ୍ଲେଖ ରହିଛି ଯେ ଘିଅ ଦ୍ୱାରା ଯେଉଁ ପ୍ରତିକାର କରାଯାଏ, ତାହା ଆପଣଙ୍କ ଜୀବନରେ ଉନ୍ନତି ଆଣିପାରେ। ଏଥିପାଇଁ ଘିଅକୁ ଶିବଲିଙ୍ଗରେ ଅର୍ପଣ କରିବା ଅତ୍ୟନ୍ତ ଜରୁରୀ। ବନ୍ଧୁଗଣ, ଏହି ଶିବରାତ୍ରିରେ ଆପଣ ମନ ଧ୍ୟାନ ଦେଇ ଶିବଙ୍କୁ ଆରାଧନା କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଯେତେ ସବୁ ଦୁଃଖ କଷ୍ଟ ଦୂର ହୋଇଯିବ। ବନ୍ଧୁଗଣ, ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ ତ ପ୍ଲିଜ୍ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।